ବ୍ରହ୍ମପୁରଠାରେ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ସନସାଇନ୍ ହସ୍ପିଟାଲ ଓ ରୋଟାରୀ କ୍ଲବ ସେଣ୍ଟ୍ରାଲ ପକ୍ଷରୁ ଏହି ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଏମ୍କେସିଜି ମେଡିକାଲ କଲେଜଠାରୁ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏମ୍କେସିଜି ମେଡିକାଲ କଲେଜର ଡିନ୍ ଡାକ୍ତର ରାଧାମାଧବ ତ୍ରିପାଠୀ ଓ ଅଧୀକ୍ଷକ ଡାକ୍ତର ଚରଣ ପଣ୍ଡା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପତାକା ଦେଖାଇ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ରାଲି ଏମ୍କେସିଜି ମେଡିକାଲ ଗେଟ୍ ନିକଟରୁ ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଏଥିରେ ବିଭିନ୍ନ ରୋଟାରୀ କ୍ଲବ, ଟିମ୍ କ୍ଲିନ୍ ସିଟିର ସଦସ୍ୟଙ୍କ ସମେତ ବହୁ ସମାଜସେବୀ, ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇ ହୃଦୟ ଦିବସ ନେଇ ଲୋକଙ୍କୁ ସଚେତନ କରାଇଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।